ବଦଲା ନେଲା ଆମେରିକା। ଇରାନ ଉପରେ ଟ୍ରମ୍ପ ସେନାର ମିସାଇଲ ମାଡ଼, 80ଟି ଘାଟି ଧ୍ୱଂସ। ଇରାନର ସାମରିକ ଘାଟି ଉପରେ ବୋମା ମାଡ଼ କରିଛି ଆମେରିକା। କିଛି ସପ୍ତାହ ପୂର୍ବରୁ ହୋଇଥିବା ଅସ୍ଥାୟୀ ସରକାରୀ ଚୁକ୍ତିକୁ ବେଖାତିର କରି ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ଭୟଙ୍କର ସାମରିକ ସଂଘର୍ଷ ଆରମ୍ଭ ହୋଇଛି। ଇରାନର ଚେତାବନୀ ମଧ୍ୟରେ ଓମାନ ଉପକୂଳ ନିକଟରେ ତିନିଟି ବୃହତ୍ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଡ୍ରୋନ୍ କିମ୍ବା ମିସାଇଲ ମାଡ଼ ହୋଇଥିଲା। ଏଥିମଧ୍ୟରେ କତାରର ଏଲ୍ଏନ୍ଜି ଟ୍ୟାଙ୍କର ଅଲ୍ ରେକାୟତର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯାଇଥିବା ବେଳେ ସାଉଦି ଆରବର ଅଶୋଧିତ ତେଲ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ପାଇଁ ଆମେରିକା ସିଧାସଳଖ ଇରାନକୁ ଦାୟୀ କରିଛି। ସାମୁଦ୍ରିକ ଆକ୍ରମଣର ଜବାବରେ ଆମେରିକା ସେଣ୍ଟ୍ରାଲ କମାଣ୍ଡ ଇରାନ ବିରୋଧରେ ବଡ଼ ଧରଣର ପୁନିଟିଭ୍ ଆକ୍ସନ ନେଇଛି। କେଶମ ଦ୍ୱୀପ, ବନ୍ଦର ଅବ୍ବାସ ଏବଂ ସିରିକୁ ଟାର୍ଗେଟ କରିଛି ଆମେରିକା। ପୂର୍ବ ଅପେକ୍ଷା 4ରୁ 5 ଗୁଣ ଅଧିକ ଶକ୍ତିଶାଳୀ ଆକ୍ରମଣରେ ଆମେରିକା ସେନା ଇରାନର 80ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଛି। ଇରାନ ରିଭଲ୍ୟୁସନାରୀ ଗାର୍ଡର 60ରୁ ଅଧିକ ଛୋଟ ଯୁଦ୍ଧ ଡଙ୍ଗା, missile launching pad, command centre ଏବଂ ଏୟାର ଡିଫେନ୍ସ ସିଷ୍ଟମ ସମେତ ଉପକୂଳବର୍ତ୍ତୀ ରାଡାର ଏବଂ ଡ୍ରୋନ୍ ତିଆରି କାରଖାନା ଆକ୍ରମଣର ମୁଖ୍ୟ ଟାର୍ଗେଟ ଥିଲା। ଆକ୍ରମଣ ସହ ଆମେରିକା ଇରାନ ଉପରେ ଆର୍ଥିକ ଚାପ ବଢ଼ାଇଛି। ପୂର୍ବ ଚୁକ୍ତି ଅନୁସାରେ ଇରାନକୁ ମିଳିଥିବା ସୀମିତ ତେଲ ବିକ୍ରି ଲାଇସେନ୍ସକୁ ଟ୍ରମ୍ପଙ୍କ ପ୍ରଶାସନ ରଦ୍ଦ କରିଛି। ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ତେଲ ଦର ବ୍ୟାରେଲ ପିଛା $76 ପାର କରାଯାଇଛି, ଯାହା ଆଗକୁ ବିଶ୍ୱରେ ମହଙ୍ଗା ସ୍ଥିତି ସୃଷ୍ଟି କରିପାରେ। ଏପଟେ ଇରାନର ଉପବୈଦେଶିକ ମନ୍ତ୍ରୀ ଆକ୍ରମଣକୁ ଚୁକ୍ତିର ଉଲ୍ଲଂଘନ ବୋଲି କହିବା ସହିତ ଆମେରିକାକୁ କଠୋର ପରିଣାମ ଭୋଗିବାକୁ ହେବ ବୋଲି ଚେତାବନୀ ଦେଇଛନ୍ତି। ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଧମକ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ଏବେ ନାଟୋ ସମ୍ମିଳନୀରେ ଥିବାବେଳେ ଆମେରିକାର ବଡ଼ ପଦକ୍ଷେପ ପଶ୍ଚିମ ଏସିଆରେ ନୂଆ ଯୁଦ୍ଧର ସୂତ୍ରପାତ କରିବା ଆଶଙ୍କାକୁ ବଢ଼ାଇଛି। ସ୍ଥିତି ଏବେ ବି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି।